ମୋତେ ବଲ୍ଲିଉଡ୍ ଏକ୍ସପ୍ଲୋର୍ କରିବାର ନାହିଁ, ମୋତେ ଓଡିଶା କୁ ବଲ୍ଲିଉଡ୍ କୁ ନେବାର ଅଛି। ଏଇଟା ମୋ ଭଲ ପାଇବା, ମୋ ପରିଶ୍ରମ ପାଇଁ ନୁହେଁ, ଏଇଟା ଓଡ଼ିଆ ଦର୍ଶକ ଭଲ ପାଇଛନ୍ତି ଫିଲ୍ମଟିକୁ ବୋଲି ଏଇ ଫିଲ୍ମଟି ସଫଳ ହେଲା। Truly honoured to be a part of this film. Producer, ଆମ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଗୋଟେ ଫିଲ୍ମ ଏମିତି ତିଆରି କଲେ ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରୁଛି ନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ।
ବାବୁସାନ ଟିକେ ଅସୁସ୍ଥ ହେଇଯାଇଛନ୍ତି, କ'ଣ କାରଣ?
କାରଣ ବହୁତ ପରିଶ୍ରମ ପଡ଼ିଗଲା ବମ୍ବେରେ, ଦିଲ୍ଲୀରେ।
ଆଗକୁ କ'ଣ ରହିବ ପ୍ଲାନିଂ?
କହିବି, ଜଣେଇବି, ଜଲ୍ଦି ଜଣେଇବି।
ହିନ୍ଦୀ ଯେତେବେଳେ ରିଲିଜ ହେଲା ଦମନ, ସେଠିକାର ଅଡିଏନ୍ସ ମାନଙ୍କର ଯେତେବେଳେ ରିଭ୍ୟୁଟା ଆପଣ ଶୁଣିଥିଲେ, କେମିତି ଲାଗିଥିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ସବୁ ମିଡ଼ିଆ ସେଠି ଯେତେବେଳେ ଆମ ପ୍ରେସ୍ ସ୍କ୍ରିନିଂ ହେଲା ସେଠି ଯେଉଁ ସେଠି ଖାଲି ମିଡ଼ିଆ, ନ୍ୟାସନାଲ୍ ମିଡ଼ିଆ ଖାଲି ଆସନ୍ତି, ସେମାନେ ଯେତେବେଳେ ତାଙ୍କ ରିଭ୍ୟୁଜ୍ ଦେଲେ, so I was really happy ଯେ ଗୋଟେ ଓଡ଼ିଆ ଫିଲ୍ମକୁ 4, 4.5 ରେଟିଂ ମିଳୁଛି, ମାନେ ବହୁତ ବଡ଼ କଥା ଆମ ପାଇଁ।
ଆଚ୍ଛା, ସେଠି ଯେତେବେଳେ କେତେଟି ମିଡ଼ିଆକୁ ଆପଣ ବାଇଟ୍ ଦେଇଥିଲେ? ଆମେ ତ ଦେଖୁଥିଲୁ ବହୁତ ଜଣ ରିଭ୍ୟୁ ଦେଇଛନ୍ତି ଆପଣଙ୍କର ଇଏ।
ହଁ, ବହୁତ ପରିଶ୍ରମ ପଡ଼ିଲା।
ଅଟୋରେ ବୁଲିଲେ କେମିତି ଲାଗିଲା?
ସେ ଫଟୋଟା ଦେଖିଦେଇଛ କି? କିଏ ଛାଡ଼ିଛି? ବଢ଼ିଆ ଲାଗିଲା।
ଏଇ ଆଗରୁ ତ ଓଡ଼ିଶା ଏକ୍ସପ୍ଲୋର ହେଇଥିଲା, ଦମନ ଥ୍ରୁରେ ବଲ୍ଲିଉଡ୍ ତାକୁ ଏକ୍ସପ୍ଲୋର କରିବା, ମାନେ ବଲ୍ଲିଉଡ୍ ଏଠି ଆସିକି ଓଡ଼ିଶାରେ ଏଥର
ମୋତେ ବଲ୍ଲିଉଡ୍ ଏକ୍ସପ୍ଲୋର କରିବାର ନାହିଁ, ମୋତେ ଓଡିଶା କୁ ବଲ୍ଲିଉଡ୍ କୁ ନେବାର ଅଛି।
ତାମାନେ ଏଥର ବଲ୍ଲିଉଡ୍ ମୁଭି ବି ଓଡ଼ିଶାରେ ସୁଟିଂ ହବ?
ବାସ୍, କାହିଁ ହେବନି?
ଦମନ ତାକୁ ଟାଣି ଆଣିଛି।
ହଁ, Hindi is our national language. Hindi film ଏଠି କାହିଁ ହେଇପାରିବନି?
ବାବୁ ଭାଇ ବହୁତ ସର୍ଟରେ ବାଇଟ୍ ସାରୁଛନ୍ତି। ଆଉ କୋଶ୍ଚିନ୍ ବାର ବାର ପଚାରିବାକୁ ଆପଣ ଇଚ୍ଛା କରୁଛନ୍ତି ନା?
ମୁଁ ଆଉ କଥା କହି କହି ସେଠି ଥକି ଯାଇଛି, ସେଥିପାଇଁ ଛୋଟ ଛୋଟ ଜିନିଷ ଗୁଡ଼ା କହିଦେଉଛି।